ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାରେ ଲାଗିଛି। ପେଥାଇ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ଏହା ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ପବନର ବେଗ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କେତେକ ସ୍ଥାନରେ ଗଛ, ଟେଲିଫୋନ୍, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପେଥାଇ ନେଇ ଏସ୍ଆର୍ସିଙ୍କ ସୂଚନା, କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
ତାଙ୍କର ମାର୍କେଟ ୟାର୍ଡ଼ ଏବଂ ପେଡି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି, ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ ପେଥାଇ କାକିନାଡ଼ା ୟାନାମ ପାର କରି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଏପର୍ଯ୍ୟନ୍ତ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ବାତ୍ୟା ପେଥାଇ ଅଧିକ କ୍ଷତିଗ୍ରସ୍ତ କରିଛି। ଗତକାଲି ଦିନ ପ୍ରାୟ 1ଟାଏ ବେଳେ ପୂର୍ବ ଗୋଦାବରୀ ଜିଲ୍ଲାର କୋଣସୀମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ପେଥାଇ। ପେଥାଇର ପ୍ରଭାବରେ ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବା ସହ ଗୋଦାବରୀ, ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳଗୁଡ଼ିକ ପେଥାଇ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତି ଆକଳନ କରାଯାଉଛି। ପେଥାଇ ପ୍ରଭାବରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ବର୍ଷା ଲାଗି ରହିଛି। ଭଦ୍ରକରେ 3 ଥର ବନ୍ୟା ଯୋଗୁଁ ଧାନ ଚାଷ ପ୍ରଭାବିତ ହୋଇଛି। ଯେଉଁ ସ୍ଥାନରେ ବାତ୍ୟା ଓ ଲଘୁଚାପ ଜନିତ ବର୍ଷାରୁ ବର୍ତ୍ତି ଯାଇଥିବା ଚାଷୀ ଏବେ ଧାନ ଅମଳ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ହଟହଟା କରିଛି ପେଥାଇ। କାହାର କଟା ଧାନ ବିଲରେ ପଡ଼ିଛି ତ ଆଉ କାହାର ବର୍ଷା ମାଡ଼ରେ ବିଲରେ ଶୋଇପଡ଼ିଛି ବୋଲି ଦୁଃଖ ସହକାରେ କହିଛନ୍ତି ଚାଷୀ। ଭଦ୍ରକ ଗୋଲପୁରରେ କିଛି ପ୍ରଭାବିତ ଚାଷୀଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲଘୁଚାପ ବର୍ଷା ପାଥେଇର ପ୍ରଭାବରେ ତୁହାକୁ ତୁହା ବର୍ଷା ଗତକାଲିଠୁ ଲାଗି ରହିଛି ଏବଂ ଯାହା କୁହାଯାଏ ଯେ ଚଳିତ ବର୍ଷ ଭଦ୍ରକରେ ଧାନ ଅମଳ ପୁରା ବିଳମ୍ବ ହୋଇଥିଲା, କାରଣ ତିନି ତିନି ଥର ବନ୍ୟା ପରେ ଏଥର ପୁଣି ଯେଉଁ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ ଆମେ ଯେ ଦେଖୁଛୁ କିଛି ସ୍ଥାନରେ ମଧ୍ୟ ଧାନ କଟା ସାରିଛି, ସେମାନେ ଖଳାର ରଖିବାକୁ ଅସମର୍ଥ। ଆଉ ଯେଉଁମାନେ ଧାନ କାଟି ନାହାନ୍ତି, ଖଳାରେ ଯେଉଁ ପୁରା ବିଲରେ ପାଣି ବସି ଧାନ ଗଛ ଶୋଇବାକୁ ବସିଲାଣି। ତ ଆସନ୍ତୁ ସିଧାସଳଖ କଥା ହେବା ଚାଷୀମାନଙ୍କଠୁ, ସେମାନେ କ'ଣ କହୁଛନ୍ତି ନିଜ ଚାଷ ମଧ୍ୟରେ।
ଆହୁରି ବି ଆଗା ଆହୁରି ବର୍ଷାଟା ଲାଗି ବି ରହିଛି, ଛାଡ଼ିନି ଏପର୍ଯ୍ୟନ୍ତ ବି। ଆମେ ଆଶା କରିପାରୁନୁ ବି ଅମଳ କରିପାରିବୁ ବୋଲି।
ଯେଉଁ ଧାନ ବର୍ତ୍ତମାନ ଠିଆ ହେଇଛି, ଯେଉଁ ବର୍ଷା ମାଡ଼ରେ ଧାନ ତ ଖସି ପଡ଼ୁଥିବ।
ହଁ, ଧାନ ବହୁତ ଗଜା ହେଇଯାଇପାରେ, କିନ୍ତୁ ଗଜା ହେଇପାରେ ଯାହା କରୁ, ଏବେ ଯଦି କଟିଯାଆନ୍ତା ଆମେ ବି କିଛି ଅମଳ କରିପାରନ୍ତୁ, ଏଇଆ ହେଉଛି କଥା। କିନ୍ତୁ ଇଏ କଟିବାର ଆଶଙ୍କା କାହିଁ ଜଣାପଡ଼ୁନି। ଆହୁରି 3 ଦିନ ଧରି ଆମେ ବି ଖାଇପାରିନୁ କି ବସିପାରିନୁ।
ନିହାତି ନିହାତି ଅସୁବିଧା ହେବ ଆଜ୍ଞା। ରେଟ୍ କମେଇବେ ଚାଷୀ ଭାଇମାନେ ତ ସବୁ ମାନେ ତାଙ୍କ କଲିଜା ଥର ରହୁଛି, ବର୍ଷାଟା କେମିତି ଛାଡ଼ୁ ଏଇ କଥା। ଆପଣ ଦେଖୁନାହାନ୍ତି, ସବୁ ଗାଁରେ ବୁଲୁଛନ୍ତି, ଆଉ କ'ଣ କରିବେ, ଧାନ ଫାନ ଛାଡ଼ି ଦେଇକି ଚାଷ ବାସ ଖେଳୁଛନ୍ତି, ଏଇ ତ କଥା। ଆଉ
ବର୍ଷା ଲାଗି ରହିବା ଦ୍ୱାରା ଇଏ ଗଜା ହେବାର ସମ୍ଭାବନା ବି ଆଶଙ୍କା ଦେଖେଇବ ହେଲା। ଆଉ କ'ଣ କହିବି, ଧାନ ତ ଅମଳ କରିହେବ ନାହିଁ, ଛୁଆ ପିଲା ନେଇକି ଘର କରିଛୁ, କେମିତି କ'ଣ ଚଳିବୁ? ଆଉ ଧାନ ଚାଉଳ ତ ଅମଳ କରିପାରିବୁ ନାହିଁ ନା।
ତାପରେ ଏ ବର୍ଷ ତିନିଥର ବନ୍ୟା ପରେ ଯାହା ହଉ କଷ୍ଟମଷ୍ଟ ଚାଷୀମାନେ ତ ବିଲରେ ଧାନ ଅମଳ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ଗତକାଲି ଲାଗି ରହିଛି, ଆମେ ଦେଖୁଛୁ ବହୁତ ସ୍ଥାନରେ ଧାନ ଲୋକମାନେ ଯାହା କାଟିଥିଲେ କାଟିଥିଲେ, ବର୍ତ୍ତମାନ ଯେଉଁ 2 ଦିନ ହେଲା ବର୍ଷା, ଧାନ ତ କେହି ଶୋଇ ପରିଲାଣି। କ'ଣ ଭାବୁଛନ୍ତି ଚାଷ ଅବସ୍ଥା କେମିତି ରହିବ?
ଚାଷର ପୁରା ବି ନଷ୍ଟ, ଅଧେ ନଷ୍ଟ।
ଅମଳ କରିବା ବି ଅସମ୍ଭବ। ଯଦି ବା ଲଗାତାର ବର୍ଷା ହୁଏ, ଇଏ ଧାନ ମେସିନ୍ର ବି କାଟିବା ବି ଅସମ୍ଭବ, ନଷ୍ଟ, ପୁରା ନଷ୍ଟ ହେବ।
ଆପଣ ଗୋଟେ କଥା ଭାବୁନାହାନ୍ତି, ଯେଉଁ ସୋସାଇଟିରେ ଯେଉଁ ଧାନକୁ ବିବାଦରେ ମଏଶ୍ଚର ରୁହେ ଏବଂ ଧାନ ଡିସ୍କଲର ରୁହେ କିଛି?
ସୋସାଇଟି ଧାନ ନେବ ନାହିଁ। ଡିସ୍କଲର ହେଲା ପରେ ସିଏ କହିବ ଯେ ଆମେ ନେବୁ, କ'ଣ କରିବୁ ଧାନ? ଇଏ ମିନିମମ୍ ଆହୁରି ଆମର ଅମଳ ହେଲା ମାସେ ମାସେ ଧାନ ରହିବ। ଏଇଟା ଟୋଟାଲ ପାଚିଗଲାଣି ବି, ବର୍ଷା ଏବେ ବି ପାଣି ରହିଛି କିଆର।
ଧାନ ସ୍ଥିତି ତ ବହୁତ ଖରାପ ଅଛି। ବର୍ଷା ବି ଆହୁରି ଲାଗିକି ରହିଛି, ଲାଗିକି ରହିବ, କେବେ ଛାଡ଼ିବ ତା ଠିକ୍ ନାହିଁ। ଧାନ ମୁଁ 3 ମାଣ ଚାଷ କରିଥିଲି, ଗୋଟେ ବିଡ଼ି ବି ଏପର୍ଯ୍ୟନ୍ତ ଖଳାକୁ ଆଣିନାହିଁ। ସବୁ ବିଲ ଧାନ କଟା ହେଇକି ପଡ଼ିଛି, କିଛି କିଛି ବି କଟା ହେଇନି, ସବୁ ତ ଏଇରକମ ପଡ଼ିଯାଇଛି। ଆଉ ପାଣି ବି ହେଇଗଲାଣି ବିଲର, କାଟି ହବ କି ନାହିଁ ତା କହିହେବନି। ଆଉ ଯାହା ବାହାରିବ ବାହାରିବ, ଆଉ ବର୍ଷା ଛାଡ଼ିଲେ ଯାହା ଜଣାପଡ଼ିବ ଧାନ ବିଲର ଆସିବ କି ନାହିଁ।
ବର୍ତ୍ତମାନ ଯାହା ସ୍ଥିତି ଅଛି, ଧାନ କାଟିଲା ବେଳକୁ ମିନିମମ୍ ଆଉ 8-10 ଦିନ ଶୁଖିଲା ପରେ।
ଆହୁରି ତ 8-10 ଦିନ ଲାଗିବ, ଯାହା ବି ହଉ ବିଲ ଆସିବ କାଟିଲା ଭଳି ହେଲା ପର୍ଯ୍ୟନ୍ତ। ଆଉ ତାପରେ ଜଣାପଡ଼ିବ ସ୍ଥିତି କେତେ ବାଟ ଯାଏ, କ'ଣ ଧାନ ମିଳିବ କି ନ ମିଳିବ। ଆଉ
ବର୍ଷା ମାଡ଼ ହେଲେ ଧାନ ଡିସ୍କଲର ହବନି?
ହଁ, ଡିସ୍କଲର ନିଶ୍ଚୟ ଡିସ୍କଲର ହେବ। ଡିସ୍କଲର ହେଲା ପରେ ତ ଆଉ ସେ ଧାନର ଆଉ କିଛି ମୂଲ୍ୟ ରହିବ ନାହିଁ। ଆଉ ନା ସୋସାଇଟି ନେଇପାରିବ ନା କଣ୍ଟାବାଲା ନେବେ, ଆଉ ନେଇପାରିବେନି। ଯାହା ସବୁ ହେବ ସବୁ ନିଜ ଖାଇବା ପାଇଁ ହେବ, ଆଉ ନହେଲେ ସବୁ ନଷ୍ଟ ତ ହେଇଗଲାଣି। ଆଉ ବର୍ଷା ତ ପର୍ଯ୍ୟନ୍ତ ଆଉ ଲଘୁଚାପ ଲାଗିକି ରହିଛି। ଆଉ ଛାଡ଼ିଲା ପରେ ଯାହା ସବୁ ଜଣାପଡ଼ିବ ପାଇମୁ କି ନାହିଁ, ଯାହା ହେବ।
ଯେ ସମସ୍ତେ ଧାନକୁ ନେଇ ଆଶା ଓ ଆଶଙ୍କାରେ, କାହିଁକିନା ଯେଉଁପରି ଭାବରେ ଲଘୁଚାପ ବର୍ଷା ତୁଆକୁ ତୁଆ ଲାଗି ରହିଛି, ତେବେ ଧାନ ଚାଷରେ ଏହାର ନିହାତି ପ୍ରଭାବ ପକାଇବ। କାହିଁକିନା ଚଳିତ ବର୍ଷ ଯେଉଁ ପୁରା ଧାନ ଚାଷ ଯେଉଁ ଯେପରି ଭାବରେ ଭଦ୍ରକ ଜିଲ୍ଲାରେ ପୁରା ପଛେଇ ଯାଇଥିଲା ଏବଂ ପଛ ଧାନର ଅମଳ କରାଯାଉଥିଲା, ଏବଂ ଭଦ୍ରକ ଜିଲ୍ଲାରେ ସୋସାଇଟିରେ ଯେଉଁ ଋଣ, ଯେଉଁ ଧାନ କିଣିବା ପାଇଁ ସୋସାଇଟି ମଧ୍ୟ ବିଳମ୍ବରେ ଖୋଲିଥିଲା ଏବଂ ଏହାକୁ ନେଇ ମଧ୍ୟ କିଛିଟା ଚାଷୀମାନଙ୍କ ଭିତରେ କ୍ଷୋଭ ଥିଲାବେଳେ ଏ ଲଘୁଚାପ ବର୍ଷା ସମ୍ପୂର୍ଣ୍ଣ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଦେଖାଯାଉ ଲଘୁଚାପ ବର୍ଷା କି ରୂପ ରଖ ନେବ ଆଗାମୀ ଦିନରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ତ ଭଦ୍ରକର ଚାଷୀ ପେଥାଇକୁ ନେଇ ଏବଂ ବର୍ଷାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି, ହତାଶ ହୋଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 2 ଦିନ ହେବ ଲାଗି ରହିଛି ବର୍ଷା, ଫଳରେ ବିଭିନ୍ନ ଫସଲ ନଷ୍ଟ ହେବାରେ ଲାଗିଛି। ବିଶେଷ କରି ବାଇଗଣ, ଫୁଲକୋବି ଫସଲ ନଷ୍ଟ ହେବାରେ ବସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବା ଚାଷୀ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଗଞ୍ଜାମର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପେଥାଇ ଯୋଗୁଁ 2 ଦିନ ଧରି ବର୍ଷା ଲାଗି ରହିଛି, ତ କିଭଳି ଚାଷବାସ ଉପରେ ପ୍ରଭାବ ପଡ଼ିଛି ଗଞ୍ଜାମ ଜିଲ୍ଲାରେ?
ନିଶ୍ଚିତ ଭାବେ ଶକ୍ତି କୁହାଯାଇପାରିବ, ଗତ 2 ଦିନ ହେଲା ଏ ଯେଉଁ ପେଥାଇର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ସାଙ୍ଗକୁ ବର୍ଷାର ମାତ୍ରାଧିକ ମଧ୍ୟ ବଢ଼ିବାରେ ଲାଗିଛି ଏବଂ କୁହାଯାଇପାରିବ ଏହି ବର୍ଷାର ପ୍ରକୋପରେ ପାଖାପାଖି ପରିବା ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ସେ ଫୁଲକୋବି କଥା କୁହନ୍ତୁ କିମ୍ବା ଫଳକୋବି କଥା କୁହନ୍ତୁ, ଏମିତିକି ବାଇଗଣ ଫସଲ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଆମେ ବର୍ତ୍ତମାନ ଅଛୁ ଶେରଗଡ଼ ବ୍ଲକ ଅଞ୍ଚଳରେ। ଶେରଗଡ଼ର ବିଭିନ୍ନ ଜାଗା ବୁଲି ଆମେ ଦେଖିଛୁ, ଅନେକ ବାଇଗଣ ଫସଲ ମଧ୍ୟ ଉଜୁଡ଼ି ଯାଇଛି, ସବୁ ବାଇଗଣ ମଧ୍ୟ ପୋଚକା ହୋଇଯାଇଛି ଏବଂ ଫଳକୋବି ମଧ୍ୟ ନଷ୍ଟ ହେବାରେ ଲାଗିଲାଣି, ଫୁଲକୋବି ନଷ୍ଟ ହେବାରେ ଲାଗିଲାଣି, ଯାହାରି ଫଳରେ ସେମାନଙ୍କ ରୋଜଗାର ଆଶା ମଧ୍ୟ ଉଜୁଡ଼ି ଯିବାର ଆଶଙ୍କା କରାଯାଉଛି। ତେବେ ଆମେ ସିଧାସଳଖ ପଚାରି ପାରିବା, ଆମ ପାଖରେ ମଧ୍ୟ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, କିଭଳି ବର୍ଷା ଲାଗି ରହିଛି ଆଉ କ'ଣ ନଷ୍ଟ ହେଲାଣି?
ଆଜ୍ଞା, ନାଗତର 3 ଦିନ ହେଲା ବର୍ଷା ହେଉଛି। ଧାନ ଫସଲ ହେଲେ ଗଦା ହେଇଛି, ବିଲ ଜମିରେ ସବୁ ଭାସିଗଲାଣି। ଆଉ ତ ରବି ଫସଲ ଚଣା, ମୁଗ ସବୁ ଭାସିଗଲାଣି। ଆଉ ତ ଇଏ ଆମର ଏ ଫୁଲକୋବି ସବୁ ଭାସିଗଲାଣି। ଆଉ କୌଣସି ପୋଚକା ପୋକ ଗୁଡ଼ା ହେଇକି ସବୁ ପୋଚକା ହେଇଗଲାଣି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଫସଲ ମଧ୍ୟ ଉଜୁଡ଼ିବାକୁ ବସିଲାଣି। ଆପଣ କ'ଣ କହିବେ, ବାଇଗଣ ଫସଲ କେମିତି ଅଛି, ଟମାଟୋ ଫସଲ କେମିତି ଅଛି? ଏଇ ବର୍ଷା ଯଦି ଆହୁରି ବଢ଼େ ତାହେଲେ ଆହୁରି ନଷ୍ଟ ହେବାର ଆଶଙ୍କା ରହିଛି କି?
ହଁ ଆଜ୍ଞା, ନଷ୍ଟ ହେଇଯିବ ସବୁ ବିଜାରିଆ ଏସବୁ ବର୍ଷା ହେବା ଯୋଗୁଁ। ଆହୁରି ଟମାଟୋ, ଫୁଲକୋବି, ବିନେସି ଏସବୁ ଫୁଲ ଝଡ଼ିକିରି ନଷ୍ଟ ହେଲାଣି।
ବାଇଗଣର ଅବସ୍ଥା କ'ଣ ରହିଛି?
ବାଇଗଣ ହେଲେ ପୁରା ଇଏ ହେଇଗଲାଣି, ପତ୍ର ଝଡ଼ା ଦେଇଦେଲାଣି, ଫୁଲ ଝଡ଼ା ଦେଇଦେଲାଣି, ତାର ଗଣ୍ଡି ବିଳା ଲାଗିଗଲାଣି। ଏ ପ୍ରକାର ସବୁ ହେଇଛି। କ'ଣ କରାଯିବ?
ବର୍ଷା ଯଦି ଆହୁରି ବଢିବ ତାହେଲେ ଆହୁରି
ଫସଲ ନଷ୍ଟ ହେଇଯିବ ଆଜ୍ଞା। ଏମିତି ଆଉ କ'ଣ କରିବା ଇସା?
ହଁ, ଯାହା ଶୁଣୁଥିଲେ, ଯାହାକି ଏବେ ମଧ୍ୟ ପରିବା ଫସଲ ଉଜୁଡ଼ି ଯିବାର ଯାହା କହିଛନ୍ତି ଚାଷୀମାନେ, ତାହା ଯଦି ଆହୁରି ବର୍ଷା ବଢ଼େ ତେବେ ଆହୁରି ମଧ୍ୟ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଶକ୍ତି ସାର୍।
ତ ବର୍ଷା ବଢ଼ିଲେ ଫସଲ ଉଜୁଡ଼ିବ। ତେବେ ବର୍ଷାର ସ୍ଥିତି କ'ଣ ଅଜିତ ଅଛି ଗଞ୍ଜାମରେ? ବର୍ଷା କମୁଛି ଧୀରେ ଧୀରେ ନା ବର୍ଷା ସେଇଭଳି ଜାରି ରହିଛି?
ନିଶ୍ଚିତ ଭାବେ ଶକ୍ତିଶାଳୀ କୁହାଯାଇପାରିବ, ଗତ 2 ଦିନ ହେଲା ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗତକାଲି କିଛି ମାତ୍ରାରେ ବର୍ଷା ମଧ୍ୟ ସାମାନ୍ୟ ଝିପିଝିପି ଥିବା ବେଳେ ଆଜି ଦିନ ତମାମ ମଧ୍ୟ ଏକ ପ୍ରକାର ବର୍ଷା ବଢ଼ିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ବର୍ଷାର ପ୍ରଭାବ ପଡ଼ିଛି। ଆମେ ମଧ୍ୟ ଅନେକ ଅଞ୍ଚଳ ବୁଲିଛୁ। ଆସିକା କଥା କୁହନ୍ତୁ କିମ୍ବା ଭଞ୍ଜନଗର, କବି ସୂର୍ଯ୍ୟନଗର ଅଞ୍ଚଳ, ସବୁଠି ବର୍ଷାର ପ୍ରଭାବ ରହିଛି। ଲୋକେ ମଧ୍ୟ ଘରୁ ଏକ ପ୍ରକାର ବାହାରି ପାରିନାହାନ୍ତି। ତେବେ ଏହି ବର୍ଷା ବିଶେଷ କରି କାହାର କ୍ଷତି ନ କରିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଚାଷୀକୁ କୁଠାରଘାତ ଦେଇଛି। ଏହି ନିକଟରେ ତିତିଲି ବନ୍ୟା ଯାଇଛି, ସେଇ ତାହାର ଭରଣା ମଧ୍ୟ ଏବେ ସୁଦ୍ଧା ଚାଷୀମାନଙ୍କ ହୋଇପାରିନାହିଁ। ଏବେ ବି ଚାଷୀମାନଙ୍କ ଅଣ୍ଟା ସଳକୁ ହୋଇପାରିନାହିଁ। ତେବେ ଏହି 2 ଦିନର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ପରିବା ଫସଲ ସାଙ୍ଗକୁ ଧାନ ଫସଲ ମଧ୍ୟ ଉଜୁଡ଼ି ଯିବାର ଆଶଙ୍କା କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଅଜିତ। ଅଜିତ ଦାସ ଆମ ପ୍ରତିନିଧି ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେମିତି ପ୍ରାକୃତିକ ବିପର୍ଯ୍ୟୟ ଚାଷୀମାନଙ୍କର ପିଛା ଛାଡ଼ୁନି। ପ୍ରଥମେ ତିତିଲି ଯୋଗୁଁ ବ୍ୟାପକ ଫସଲ ହାନି ଘଟିଲା ଏବଂ ଘରଦ୍ୱାର ଧୋଇନେଲା ଗଞ୍ଜାମ ଜିଲ୍ଲାରେ। ଏବେ ପୁଣି ପେଥାଇ ଯୋଗୁଁ ଚାଷୀକୂଳ ଯାହା ବି କିଛି ଫସଲ ବଞ୍ଚି ଯାଇଥିଲା ତିତିଲି ହାବୁଡ଼ରୁ, ତାହା ମଧ୍ୟ ଧୋଇ ହୋଇଯିବାର ଆଶଙ୍କା ଦେଖାଦେଇଛି। ନୟାଗଡ଼ରେ ମଧ୍ୟ ପେଥାଇ ପ୍ରଭାବରେ ଜାରି ରହିଛି ବର୍ଷା। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଛି। ଚାଷ ଜମିରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହେବା ଆଶଙ୍କା କରି ରହିଛି, ଯାହାକୁ ନେଇ ଚାଷୀ କୂଳ ପଡ଼ିଛନ୍ତି ଚିନ୍ତାରେ।
ଗୋଟାଠି ହେଇଛି ନା ଗଦେଇ ଦେଇକି ରଖିବୁ ବୋଲି ଚାରିଆଡ଼େ ସବୁଠି ଗଣ୍ଡେ ଗଣ୍ଡେ ପଡ଼ିଲା। ସବୁଠି କେତେ କୁଆଡ଼େ ଗଦେଇବ? ସବୁ ଓଦା ହେଇ ପୋଚ ପଡ଼ିକି ଗଜା ହେଲା, ହେଟା କିଛି ନଷ୍ଟ ହେଲା ସବୁ।
ଧାନ ହବନି, ଆଦାୟ ହବନି?
ନାଇଁ, ଧାନ କିଛି ଆଦାୟ ହେବନି। ଏଟା ଦେଖୁନାହାନ୍ତି, ଏଠି ଗଜା ହେଇକି ସବୁ ଇଏ ହେଇଛି।
ଚାଷୀ ତାହେଲେ କେମିତି? ବିଲରେ ଯୋଉ ଧାନ ଗୁଡ଼ା ରହିଛି?
ବିଲରେ ଯୋଉଟା ରହିଛି, ଯାହା ଯେତିକି ଆଦାୟ ହେଲା ହେଲା, ଯେତିକି ରହିଲା ଭିତରେ ଆଉ ଚାଷୀ ଲୋକସାନି ଭିତରେ ଆଉ।
ତ ନୟାଗଡ଼ରେ ମଧ୍ୟ ପେଥାଇର ପ୍ରଭାବ, ଚାଷ ଜମିରେ ପାଣି ଜମି ରହିଛି। ଯେଉଁମାନେ ବି ବର୍ଷା ଆସିବ ବୋଲି ଧାନ କାଟି ଆଣିକି ଖଳାରେ ଜମା କରିଥିଲେ ଏବଂ ସେଠି ମଧ୍ୟ ଧାନଗୁଡ଼ିକ ବର୍ଷା ପାଣି ପଡ଼ି ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଏ ହେଉଛି ଧାନ ଜମିର ଦୃଶ୍ୟ ଦେଖାଉଛନ୍ତି ଜଣେ ଚାଷୀ ଯେ କିଭଳି ଭାବରେ ରହିଛି। ଧାନ କେଣ୍ଡାଗୁଡ଼ିକ ପାଣିରେ ବୁଡ଼ିଯିବା ଯୋଗୁଁ ଗଜା ହୋଇ ନଷ୍ଟ ହୋଇସାରିଲାଣି। ତ ବର୍ଷକର ଯେଉଁ ଆହାର ଚାଷୀମାନଙ୍କର ତାହା ଉଜୁଡ଼ି ଯିବାକୁ ବସିଛି ପେଥାଇ ଯୋଗୁଁ, ପେଥାଇ ପ୍ରଭାବରେ ବର୍ଷା ଯୋଗୁଁ। ମାଲକାନଗିରି ଜିଲ୍ଲାରେ ପେଥାଇ ପ୍ରଭାବ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡି ଭିତରେ ପାଣି ପଶିଛି। ଫଳରେ ବହୁ ଧାନ ନଷ୍ଟ ହେବା ଆଶଙ୍କା ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ହ୍ରାସ ପାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡିରେ ବର୍ଷା ପାଣି ପଶିଛି। ମଣ୍ଡି ବାହାରେ ଧାନ ପଡ଼ି ରହିଥିବାରୁ ଶହ ଶହ ବସ୍ତା ଧାନ ବର୍ଷା ପାଣିରେ ଓଦା ହେଉଛି।